ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜିର ଗୋଟେ ହଟ୍ ନ୍ୟୁଜ୍ ଆମର ଟିକେ କୁହନ୍ତୁ ନା, କ'ଣ ସବୁ ଆଜି ଖବର ନ୍ୟୁଜ୍ରେ ଅଛି, ଟିକେ କୁହନ୍ତୁ।
ଆଜ୍ଞା, ହଟ୍ ନ୍ୟୁଜ୍ କ'ଣ, ଆଜି ଗୋଟେ ଖୁସିର ଖବର। ପ୍ରଥମ କିନି ଆଜି ବିଧାନସଭା ବସିଲା। ବିଧାନସଭାରେ ଆଲୋଚନା ହେଲା, ବିଜେପି ବାଲା କାହିଁକି ଜୟ ଶ୍ରୀରାମ କଲେ, ଅନ୍ୟ ମାନେ କହିଲେ ମୋଦି ଆସୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ସେ କାହିଁକି ଇଏ କଲେ? ସେଇଟା ବିରୋଧୀ ଦଳ ଏଇନେ ପ୍ରତିବାଦ ଚଲେଇଛନ୍ତି। ଏଇଟାରେ କିଛି କଥା ନାହିଁ। ସେଇ ଜଗା କାଳିଆ, ସେଇ ଶ୍ରୀରାମ। ତ ମାନେ ବିଜେପିର ଜୟ ଶ୍ରୀରାମ ନାରା ଆଗରୁ ରହିଛି। ଆମ ଜଗତର ନାଥ ଜଗନ୍ନାଥ ଓଡ଼ିଶାରେ, ସେଟା ମୁଁ ମାନୁନି କି ମାନିବିନି ବୋଲି ମିଛ କହିବିନି। ସମସ୍ତେ କିଏ ଜଗା କାଳିଆକୁ ଭଜୁନି ନା, ଯିଏ ଆସିଲେ କିଏ ଭଜିବନି? ମାନେ ନାରାଟା ରହୁଛି ଜୟ ଶ୍ରୀରାମ, କିନ୍ତୁ ଜଗନ୍ନାଥଙ୍କୁ ତ
କିନ୍ତୁ ଧର୍ମର ୟାର କିଛି ଦ୍ୱିମତ ରହୁଛି କି ତାହେଲେ?
ଏଥିରେ କିଛି ମତ ରହୁନି।
ଆମର ଜଗନ୍ନାଥ ଆଉ ଶ୍ରୀରାମ।
ଏମାନେ କହୁଛନ୍ତି ତମେ ଶ୍ରୀରାମ, ଆଗରୁ ଯୋଉ ପଦ୍ମ ଫୁଲକୁ ଇଏ ଧରିକିରି ଜୟ ଶ୍ରୀରାମଟା କହି ଆସିଛନ୍ତି, ଏବେ ଏମାନେ କହୁଛନ୍ତି ତମେ ଶ୍ରୀରାମଟାକୁ ଛାଡ଼ି ଦେଇକି ଜଗନ୍ନାଥ ଖାଲି କୁହ।
ତାହେଲେ ବିଜେପି ଆଉ ବିଜେଡି ଭିତରେ ଏଇଟା ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି କଥାଟା।
ଦ୍ୱନ୍ଦ୍ୱ ରହିଛି। ଏଇ ଦ୍ୱନ୍ଦ୍ୱଟାକୁ ଚଲେଇଛନ୍ତି ଗୋଟେ ଲୀଳା ଆଉ।
ଆଚ୍ଛା, ଆମର ମୋହନ ମାଝୀ କ'ଣ ପଦ ଛାଡ଼ିବେ ବୋଲି ସୂଚନା ମିଳୁଛି ସୋସିଆଲ ମିଡ଼ିଆରୁ, ଆମର ନ୍ୟୁଜ୍ରୁ।
ମୋହନ ମାଝୀଙ୍କ ପାଖେ ଆହୁରି ଚାରୋଟି ପଦବୀ ମାନେ ରଖାହେଇଛି। ସେଥିରୁ ମନମୋହନ ସାମଲଙ୍କ ପାଖକୁ ଗୋଟେ ପଦବୀ ଯିବ, ମାନେ କ୍ୟାବିନେଟ୍ ପାହ୍ୟା ପଦବୀ।
ସେ ଗୋଟେ ଦାୟିତ୍ୱ ନେବେ ଆଉ।
ଗୋଟେ ବଡ଼ ଦାୟିତ୍ୱଟେ ନେବେ ଆଉ।
କିନ୍ତୁ ମୁଖ୍ୟମନ୍ତ୍ରୀ ପଦରୁ ହଟିବେନି?
ନାଇଁ, ମୁଖ୍ୟମନ୍ତ୍ରୀ ଯାହାକୁ ଡିକ୍ଲେୟାର କରାହେଇ ସେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଇଏ ଆମର ଯେହେତୁ ଓଡ଼ିଶାର ବିଜେପିର ପ୍ରେସିଡେଣ୍ଟ, ତେଣୁକରି ସିଏ ଗୋଟେ ବଡ଼ ପଦବୀ ପାଇବା ଯୋଗ୍ୟ ନା।
ଆଚ୍ଛା, ଆମର ମୁଁ ମଝିରେ ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଏଇଭଳିଆ କିଛି ଉଠୁଛି କଥା କି, ଆପଣ ଶୁଣୁଛନ୍ତି?
ନାଇଁ, ଏସବୁ ଯେଉଁ ଭ୍ରାନ୍ତ ଧାରଣା। ମାନେ ଆଉ ଗୋଟେ ଦେଖ, ଲୋକ ବିଧାନସଭାକୁ ସିଏ ମାତ୍ର କେତେ ଜଣ ଯାଇଛନ୍ତି? 9 ଜଣ। ଇଏ କେତେ ଜଣ? 87 ଜଣ। 87 9 ଭିତରେ କେତେ ଫରକ ରହିଲାଣି?
9 ଜଣ ହେଉଛନ୍ତି ବିଜେପି।
ବିଜେଡି।
ବିଜେଡି।
ହଁ। ଇଏ ଏତେ ଲୋକ ମାନେ ସିଏ ଭାଙ୍ଗି ପାରିବେ? ଖାଲି ଗୋଟେ କ'ଣ ଯେମିତି ମୁହଁ ବଳ ଅଛି, ଟାଣ ବଳ ଅଛି, ଏ ଟାଣ ବଳକୁ ଇଏ କରିକି ସେ ସବୁ କହି ଚାଲୁଛନ୍ତି। ଯେମିତି ଉଦାହରଣ, ଆଜି ପ୍ରତିବାଦ ଉଠେଇଥିଲେ, ପଛ କଥା, ଆମେ 24 ବର୍ଷ ଶାସନ କଲୁ, ଲୋକଙ୍କର କାହାର କେଉଁଟା ଭାଙ୍ଗିନୁ ଘର, କାହାର ଅମକ କରିନୁ। ଏଇନେ ବିଜେପି ବାଲା କାହିଁକି ସେଇଟା କରୁଛନ୍ତି? ସେଇଟାକୁ ଛାଡ଼ିକିନି ସେ ନୂଆ ନୂଆ କର୍ମ କରି ଚାଲୁଛନ୍ତି, କରନ୍ତୁ। ମାନେ ତା କହୁଛନ୍ତି ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଛାଡ଼ିଦିଅ। ବବି ଦାସ ଏତେ ବଡ଼ ଇଏ କରିଛି, ସେଟାକୁ ଛାଡ଼ିଦିଅ। ବୁଲବୁଲ ଢାବାରେ ଏ ଯେଉଁ ଧନ୍ଦା ଚାଲିଥିଲା, ଯେଉଁ ଦୁର୍ନୀତି ଚାଲିଥିଲା, ହେରାକୁ ଛାଡ଼ିଦିଅ।
ଦୁର୍ନୀତି ହେଉଥିଲା,
ଯାଜପୁରରେ ମାନେ ହେଟେ ଦୁର୍ନୀତି ଇଏ ତାକୁ ଛାଡ଼ିଦିଅ।
ବଡ଼ ବଡ଼ ଦୁର୍ନୀତି ଭୁଲି ଯିବା ପାଇଁ ଆମର ଦାବି ହଉଛି।
ଏସବୁ ଦାବି କରୁଛନ୍ତି ବିଜେଡ଼ି ବାଲା। ସେମାନେ ଦାବି କରୁଛନ୍ତି ୟାଙ୍କୁ ଛାଡ଼ିଦିଅ। ଯେଉଁ ମାଣ୍ଡିଆ ଘୋଟାଲା ତାଙ୍କୁ ଛାଡ଼ିଦିଅ। ଆଉ ଯେଉଁ କହୁଛନ୍ତି ଯେଉଁମାନେ ଚାଉଳ ହିତାଧିକାରୀ, ଯେଉଁମାନେ ଚାକିରିଆ ଆକ୍ଚୁଆଲି ଦିଆହେଇଛି ଗରିବ ଲୋକକୁ, ତାଙ୍କୁ ଛାଡ଼ିଦେବ। ଯେଉଁମାନେ ପେନସନ୍ ପାଉଛନ୍ତି 40-50 ହଜାର ଟଙ୍କା, ସେମାନଙ୍କୁ ଛାଡ଼ିଦେବ। ଏଇଟା କ'ଣ କହିବା କଥା? ଗରିବ ଲୋକ ହିତାଧିକାରୀ ପାଇଁ ଆସିଛି, ଗରିବ ଲୋକ ପାଆନ୍ତୁ। ଗରିବ ଲୋକ ବହୁତ ପାଇନାହାନ୍ତି ଏମିତି, ସେଇମାନେ କେମିତି ପାଆନ୍ତୁ, ଧନୀ ଲୋକକୁ କେମିତି କଟାଯାଉ।
ଗୋଟେ ଏଇଭଳିଆ ସବୁ ଆମର ବିଧାନସଭାରେ ବର୍ତ୍ତମାନ କଥା ଚାଲିଛି।
ହଟ୍ଟଗୋଳ ଚାଲିଛି ଆଉ।
ଯାହା ହଉ, ବହୁତ ବଢ଼ିଆ, ଧନ୍ୟବାଦ ଆପଣଙ୍କୁ କହିଲେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଜଗନ୍ନାଥ।